ଓଡ଼ିଶାରେ ପଶିଲା ଓମିକ୍ରନ୍। ଜିନମ୍ ସିକ୍ୱେନ୍ସିଂରୁ ଦୁଇ ସଂକ୍ରମିତ ଚିହ୍ନଟ, ଜଣେ କତାର ଓ ଆଉ ଜଣେ ନାଇଜେରିଆ ଫେରନ୍ତା। ଏପଟେ ଦେଶରେ 200ରୁ ଅଧିକ ପଜିଟିଭ୍ ଚିହ୍ନଟ, 77 ସୁସ୍ଥ। ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢୁଛି କେସ୍। ଲୋକସଭାରେ ଆସିଲା ବାଲ୍ୟ ବିବାହ ନିଷେଧ ସଂଶୋଧନ ବିଲ୍। ଆଇନରେ ପରିଣତ ହେଲେ ବିବାହ ପାଇଁ ମହିଳାଙ୍କ ସର୍ବନିମ୍ନ ବୟସ ସୀମା 18ରୁ 21କୁ ବୃଦ୍ଧି ହେବ। ପ୍ରବଳ ବିରୋଧରୁ ଷ୍ଟାଣ୍ଡିଂ କମିଟିକୁ ଗଲା ବିଲ୍। ଏପଟେ ରାଜ୍ୟସଭାରେ ଗୃହୀତ ହେଲା ନିର୍ବାଚନ ସଂସ୍କାର ସଂଶୋଧନ ବିଲ୍, ସମର୍ଥନ କଲା ବିଜେଡି। ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। 2019 ନଭେମ୍ବରରେ ନେମାଳ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ କଟକ ପୋକ୍ସୋ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପୀଡ଼ିତାଙ୍କୁ ମିଳିବ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା, ବ୍ରହ୍ମପୁର ବ୍ରହ୍ମାନଗରରେ 144 ଧାରା ଜାରି। ଗେଟ୍ ଭାଙ୍ଗି ଧସେଇ ପଶିଥିବା ମହିଳାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅସୁସ୍ଥ ଥିବା କହି ଉଦ୍ଧାର ପାଇଁ ଭିଡିଓରେ ନିବେଦନ କଲେ ସୁମିତଙ୍କ ଜେଜେମା। ଏବଂ ରାଜ୍ୟରେ ଅସହ୍ୟ ଶୀତ ଲହରୀ। 19ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ। ତୀବ୍ର ଶୀତ ଲହରୀ ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।